ବର୍ତ୍ତମାନ ତା ମୁଣ୍ଡରୁ ଯେବେ ବି ସାପ ଧରିବେ, ତା ମୁଣ୍ଡରୁ ହିଁ ଧରିବେ।
ଲାଞ୍ଜରେ ବାଡ଼େଇ ଦେଲୁ।
ଧରା ପଡ଼ିଛି ସାପ। ଏଇଟା ଦେଖନ୍ତୁ, ଏଇଟା ହେଲା ପାଣି ସାପ। ପାଣି ସାପକୁ ଆରାମସେ ଚିହ୍ନି ପାରିବ। ଏଇଠି ଅଛି। Guys, welcome back to the episode. ଶୁଭ ସକାଳ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି 8 ନମ୍ବର ଡିଅର୍ ପାର୍କରୁ, ଯେଉଁଟା ଜୁବଲି ପାର୍କ ନାଁରେ ଆଗରୁ ଜାଣିଥିଲେ। ତ ବର୍ତ୍ତମାନ ଦେଖା ଚେଷ୍ଟା କରିବା, ଯଦି ହରିଣ ଯଦି ଦେଖିପାରିବା, ଏବେ ଯଦି ଛାଡ଼ିବା ଦେଖିବା ପାଇଁ ଦେଖିବା। ତ ଆଜି ବି ଲେଟ୍ ହେଇଯାଇଛି, ପ୍ରାୟ ସମୟ ହେଇଗଲାଣି। ମୋ ଘଡ଼ି ବି କାମ କରୁନି, ବ୍ୟାଟେରୀ ଲୋ ହେଇଗଲାଣି ନା କ'ଣ? ହଁ, 7:30 ପାଖାପାଖି ହେଇଗଲାଣି। ତ ଆଜି ତ 6:30, ହଁ, 6:30 ହେଇଗଲାଣି। ମୋତେ ଘଡ଼ିରେ ଦେଖା ବି ଯାଉନି, ଡିସପ୍ଲେ ଖରାପ ହେଇଗଲାଣି। ଚେଷ୍ଟା କରିବା ଆଜି ଜଲ୍ଦି ଜଲ୍ଦି ମାନେ ଏକ୍ସରସାଇଜ୍ ସାରିକି ପୁଣି ପୋଡ଼ ବି ଆଣିଯିବାର ଅଛି। କାଲି ତ ଯାଇପାରିଲିନି, ଗାଡ଼ିରେ ଯେଉଁ ପୋଡ଼ ଆସିଥିଲା ସବୁ କଚରା ପୋଡ଼ ଗୁଡ଼ା ସବୁ ଆସିଥିଲା। ତ ସେଥିପାଇଁ ସେ ଯେଉଁ ଭାଇ ମୋର କାଟେ, ସେ ବି ମନା କଲା, ନା ଭାଇ ସେଇଟା ନେବାନି, ସେଟା ବିକ୍ରି ବି ହେବନି। ତ ଆଜି ଦେଖିବାକୁ ଯାଇଥିଲି ସକାଳୁ ସକାଳୁ, ତ ପୋଡ଼ ଭଲ ଆସିଛି, ମାନେ ଗ୍ରୀନ୍ ଗ୍ରୀନ୍ ଅଛି, ହାଲକା ଟିକେ ଦାଗ ଦାଗ ଅଛି, ହେଲେ ବି ସେଇଟା 40 ଟଙ୍କାରେ ଆରାମସେ ଲୋକ ପିଇବେ। ହଉ ଦେଖିବା ଯିବା, ବର୍ତ୍ତମାନ ଏକ୍ସରସାଇଜ୍ ସାରିଦେବା, ତାପରେ ଯିବା। ଗାଇଜ୍, ବର୍ତ୍ତମାନ ଆମେ ଆସିକି ଚଢ଼ିଥିଲୁ, ଏଇଟା କ'ଣ କୁହାଯାଏ, ସ୍ଲାଇଡର୍ କୁହନ୍ତି ଇଂଲିଶରେ ନା କ'ଣ କୁହନ୍ତି କିଏ ଜାଣେ। ଏଇଟା ଟିକେ କମେଣ୍ଟ କରିକି ମୋତେ ଜଣେଇବେ, ୟା ନାଁ ମୋତେ ଜଣା ନାହିଁ। ଏଇଟା ହେଲା 8 ନମ୍ବର ପାର୍କ, ଆମେ ଆସିଛୁ, ଯେଉଁ ତାର ଭ୍ୟୁ ଦେଖେଇ ଦେଉଛି, ଦେଖନ୍ତୁ। ଏଠି ପ୍ରାୟ ବହୁତ ଅଙ୍କଲ ଆଣ୍ଟି ଗୁଡ଼ା ଆସିକି ଏକ୍ସରସାଇଜ୍ କରୁଛନ୍ତି। ଏଇ ପାର୍କ ଆସିଲେ ହିଁ ଭଲ ହେବ, କାହିଁ ସେମିତି ମାନେ ଖରାପ ଲୋକ ତ ଦେଖାଯାଉନାହାନ୍ତି ଏଇଠି। ତ ବର୍ତ୍ତମାନ ତ ରନିଂ ସରିଦେଲୁ ଆମେ, ଏବେ ଷ୍ଟାର୍ଟ କରିବା ଆମ ଏକ୍ସରସାଇଜ୍। ଏବେ ଦେଖନ୍ତୁ, ସାନୁ ଆଉ ଦୀପକ ବି ତାର ଏକ୍ସରସାଇଜ୍ ଷ୍ଟାର୍ଟ କରିଦେଲେଣି। ସାନୁ ଯାହା ବେଟର୍ କରିପାରୁଛି ଦୀପକଠୁ, କାହିଁ ସାନୁ ଟିକେ ପତଳା ଅଛି କହିକି ସାନୁ ଟିକେ ଭଲସେ କରିପାରୁଛି। ନାଇଁ, ଏନକରେଜ୍ କରିବା କଥା ପିଲାକୁ। ଏମାନେ ଛୋଟବେଳୁ କିଛି କରିନାହାନ୍ତି ନା, ସେଇଥିପାଇଁ ଏମାନେ କରିପାରୁନାହାନ୍ତି। କାହିଁ ମା ପରେ ଏମାନେ ଗେଲା, ଗୋଟେ ଗୋଟେ ପୁଅ, ସେଇଥିପାଇଁ ୟାଙ୍କୁ ଏତେ ମାନେ କଷ୍ଟ କାମ କରିବା ପାଇଁ କୁହନ୍ତିନି। ମୋ ଭଳିଆ ଯଦି ମା ପରେ ଦୁଇଟା ପୁଅ ହେଇଥାନ୍ତା, ହେଲେ ଜାଣିଥାନ୍ତା କଷ୍ଟ କେତେ। ତ ବର୍ତ୍ତମାନ ଏଇ ଯେଉଁ ପିଲା ଦେଖୁଛ, ୟା ନାଁ ହେଲା ସାନୁ, ତ ଜାଣିଥିବ। ଇଏ ମାନେ ଏପର୍ଯ୍ୟନ୍ତ ଖାଇବା ଶିଖିନି, ନିଜ ହାତରେ ଖାଇବା ଶିଖିନି। ଭାବ ମାଆର କେତେ ଗେଲା ସିଏ। ଏବେ ବି ତୋତେ କେତେ ବର୍ଷ ହେଲାଣି ଏବେ? 16 ବର୍ଷ ହେଲାଣି ପିଲା। ତା ହାଇଟ୍ ପାଖାପାଖି 5'9 ନା? ହଁ, ହାଇଟ୍ 5'9। ତ ସିଏ ନିଜ ହାତରେ ବି ଖାଇବା ଶିଖିନି ସେ ଏପର୍ଯ୍ୟନ୍ତ, ମା ହାତରେ ଏବେ ବି ଖାଏ। ଯଦି ବିଶ୍ୱାସ ହେଉନି, କେଉଁଦିନ ମୁଁ ସାନୁର ମାଆଙ୍କ ପାଖକୁ ଯାଇକି ମୁଁ ଆପଣଙ୍କୁ ମାନେ ସେଇଠି ପୁରା ସିଓର କରେଇଦେବି। କାହିଁ ମା ତ କେବେ ମିଛ କହିବେନି, ସେଇଠି ହିଁ ପଚାରିଦେବେ। ମୁଁ ନିଜେ ପଚାରିବି କି ସେ ହାତରେ ଖାଇ ଜାଣିଛି କି ନାହିଁ, ସେତେବେଳେ ଆପଣ ଜାଣିଯିବେ କି ମୁଁ ମିଛ କହୁଛି ନା ସତ କହୁଛି। ପିଲା ବହୁତ ଗେହ୍ଲା ହେଇଯାଇଛି। ତ ଏବେ ବର୍ତ୍ତମାନ ମୋ ହ୍ୟାଣ୍ଡେଲରେ ଅଛି, ମାନେ ମୁଁ ହିଁ ତାକୁ ହ୍ୟାଣ୍ଡେଲ୍ କରୁଛି। ତାକୁ ଏବେ ଟିକେ ମାନେ ଏମାନଙ୍କୁ ଟିକେ ଷ୍ଟ୍ରଙ୍ଗ କରିବା, ଖାସ୍ କରି ତ ଏଇ ପିଲାକୁ ଆଗ କରିବାର ଅଛି, କାହିଁକିନା ଇଏ ପୁରା ବଏଲର୍ ହେଇଯାଇଛି। ୟାକୁ ବି ସେଇ 16 କି 15 ଖଣ୍ଡେ ହେଉଛି, କିନ୍ତୁ ଫୁଲିକି ଇଏ ପୁରା ମାନେ ହାତୀ ଭଳିଆ ହେଇଗଲାଣି। ଆଉ ବେଶୀ କିଛି ଖାଇଲେ ଫାଟିଯିବ ସିଏ। ତ ଗାଇସ୍, ବର୍ତ୍ତମାନ ଏବେ ଯାଉଛୁ ଆମେ ଘରକୁ। ମୋ ସାଙ୍ଗର କଲ୍ ଆସିଥିଲା, ଘର ପାଖରେ ଯିଏ ରହେ ତା ଘରକୁ ସାପ ପଶିଛି। ତ ଛୁଆ ଗୁଡ଼ା ବି ଅଛନ୍ତି, ତ ଯାଇକି ସେ ସାପଟାକୁ ଜଲ୍ଦି ଭଗେଇବାର ଅଛି। ସାପଟା ଏଇଠି ଅଛି, ଆପଣ ଦେଖାଯାଉଛି କି ନା ଆପଣଙ୍କୁ ଦେଖିବା।
पकड़, दबाओ। हाँ।
ଏଇ ଟିକେ आ तो छोटू पकड़ना तो छोटू दबाना ऐसे।
दबा के।
दीपक आ तो पूरा जोर से पकड़, चाप के रख।
भाग जाएगा।
ଗାଇସ୍, ବର୍ତ୍ତମାନ ମୁଁ ଏବେ ସାପ ଧରିବା ପାଇଁ ଯାଇଥିଲି। ମୋ ସାଙ୍ଗ ଘରକୁ ସାପ ପଶି ଯାଇଥିଲା। ପ୍ରାୟ ଆ ଘରକୁ ସାପ ପଶୁଛି, ଖାଲି କାହାରି ଘରକୁ ନା ୟାରି ଘରକୁ ଆସୁଛି। ତ ବର୍ତ୍ତମାନ ହାତରେ, ଖାଲି ହାତରେ ଧରିବିନି, ଟିକେ ବହୁତ ଦିନ ପରେ ଧରୁଛି, ଡର ବି ଲାଗୁଛି।
ବେ ଧର ବେ ତାକୁ, ଆଉ ଟିକେ ଭଲରେ ଚାପ ମୁଣ୍ଡଟାକୁ।
ତ ବର୍ତ୍ତମାନ ତା ମୁଣ୍ଡରୁ ଯେବେ ବି ସାପ ଧରିବେ, ତା ମୁଣ୍ଡରୁ ହିଁ ଧରିବେ।
ଲାଞ୍ଜରେ ବାଡ଼େଇ ଦେଲୁ।
ନା।
ବେ ଧର ମୁଣ୍ଡ, ମୁଣ୍ଡ ତ ସେ ଭିତରକୁ ପୁରଉଛି, ତୁ କୋଉଠି ଧରୁଛୁ?
ତ ବର୍ତ୍ତମାନ ଧରା ପଡ଼ିଛି ସାପ। ଏଇଟା ଦେଖନ୍ତୁ, ଏଇଟା ହେଲା ପାଣି ସାପ। ପାଣି ସାପକୁ ଆରାମସେ ଚିହ୍ନି ପାରିବ। ଏଇଟା ତମର ଦେଖାଯିବ ଟିକେ ମାନେ ଭଲ ଡଟେଡ଼ ଡଟେଡ଼ ଥିବ ଏଇଟା। ତ ଚାଲନ୍ତୁ ୟାକୁ ଛାଡ଼ିଦେବା, ବାହାରେ ନେଇକି ଛାଡ଼ିଦେବା, ପଳେଇବା। ତା କୌଣସି ଜୀବକୁ କେବେ ମାରନ୍ତୁନି, କେବେ ମାରିବେନି। ଚେଷ୍ଟା କରିବେ ଇଏ ଏମାନେ ଆମଠୁ ବଞ୍ଚିକି ଯା ଭାଗିବା ଚକରେ ଥାନ୍ତି ଏମାନେ। ଚାଲନ୍ତୁ ୟାକୁ ନେଇକି ଛାଡ଼ିଦେବା।
ଦେଖିନା ନା, ଏଇ ଦେଖ, ଏଇ ସାଙ୍ଗ, ଏଇ ମୋ ସାଙ୍ଗ ଘରକୁ ପଶିଥିଲା ସାପ। ଆଉ ଗୋଟେ ମୋ ଭାଇ ସେଠି ଗାଧୋଇବା ପାଇଁ ଠିଆ ହେଇଛି, କାମ ବାହାରିବ ସିଏ। ତ ଚାଲନ୍ତୁ, ଆକୁ ନେଇକି ଛାଡ଼ିଦେବା। ବହୁତ ଦିନ ପରେ ଧରିଛି, ଡର ବି ଲାଗୁଛି। ହେଲେ କ'ଣ କରିବା, ଛୁଆମାନେ ଅଛନ୍ତି ନା, ଛୁଆମାନଙ୍କ ଡର ପାଇଁ ମୋତେ ଆସିବାକୁ ପଡ଼ିଲା। ତ ଜଲ୍ଦି ୟାକୁ ଛାଡ଼ିଦେବା, କାହିଁ ଇଏ ବି ନିଶ୍ୱାସ ନେଇପାରୁନଥିବ। ଓହୋ, ଦୀପକ ଆସିଲୁ ନା, ଫିଙ୍ଗିବିନି।
ठीक
ହେଲା ନା? कहाँ छोड़ेंगे? यहीं छोड़ देंगे,
नहीं, आगे छोड़ दो।
इधर किधर छोड़ देंगे?
हाँ, उधर छोड़ दो।
इधर छोड़ देंगे नहीं।
नहीं नहीं, उधर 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 उधर, इधर से फिर आ जाएगा उधर। बच्चा लोग उसका भी तो है। सबको देखा, जितना अंदर जंगल में छोड़ दो, उधर अपना रहेगा आराम से।
ୟାକୁ ରିଲିଜ୍ କରିଦେବା, ନିଶ୍ୱାସ ବି ନେଇପାରୁନି ସିଏ।
ତାକୁ ଜୁମ୍ କର।
ଏବେ ଦେଖିପାରୁଥିବେ, ଏଇଟା ହେଲା ସେଇ ସାପ, ଏଇଟା ହେଲା ପାଣି ସାପ। ତାକୁ ଟିକେ ଜୋରରେ ମୁଁ ଧରିଦେଇଥିଲି କହିକି କ୍ଷମା କରିବ ପ୍ରଭୁ। ଟିକେ ଜୋର ଧରିଦେଲି କି ତାକୁ ତା ଦେହ ଟିକେ ସୁସ୍ଥ ପଡ଼ିଗଲା, ନିଶ୍ୱାସ ନେଇପାରୁନି ଠିକ୍ରେ। ଭୁଲ ହେଇଥିଲେ କ୍ଷମା କରିଦେବ। ତ ଗାଇସ୍, ଯେବେ ବି କୌଣସି ବି ଜୀବ ଯଦି ଘରକୁ ପଶୁଛନ୍ତି ତ ଜାଣିବେ ଆମେ
उधर से जाते हुए तो वीडियो देखेंगे।
वो नहीं जाएगा, वो रुक गया, उसका थोड़ा थोड़ा ये हो गया।
जाएगा जाएगा जाएगा। गिर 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 तो।
चलो, नहीं, उसको थोड़ा ये हो गया, वो छोड़ दो, खाली छोड़ दो वैसे, वो चल जाएगा।
लगा है क्या उसको?
नहीं लगा बेटा, क्या जाएगा लकड़ी।
नहीं, छोटा पत्थर से मारो, बड़ा से।
ସେ ହଲି ପାରୁନି ବହୁତ, ମୁଁ ବହୁତ ଜୋରରେ ଧରି ଦେଇଥିଲି ତାକୁ, ହଲି ପାରୁନି। ଥାଉ, ସେ ତାର ପଳେଇବ। ଚାଲ ଚାଲ, ତାକୁ ଡିଷ୍ଟର୍ବ କର ସେ ତା नहीं नहीं, कोई नहीं, नहीं नहीं, ये नहीं काटता है।
ऐसा जगह छोड़ो, कोई आएगा तो पेट ना लगे।
ହେଲେ ମୁଁ ଖାଲି ହାତରେ ଏଇଥିପାଇଁ ଧରିଲିନି, ମୁଁ ଖାଲି ହାତରେ ଏଇଥିପାଇଁ ଧରିଲିନି କି କାଳେ କ'ଣ ତା ଦେହରେ ଲାଗିଯିବ କ'ଣ। କାହିଁ ମୁଁ ବି ଖାଇବା ପିଇବା କରୁଛି, ଛୁଆ ବି ମୋ ସହିତ ଖେଳୁଛି। ସେଇଥିପାଇଁ ଯେବେ ବି କୌଣସି ଜୀବକୁ ଧରୁଛନ୍ତି, ଚେଷ୍ଟା କରନ୍ତୁ ତାକୁ ମାରିବେନି। ଗଲା, ହଁ, ଜାଣିଦେ उसको। ତାକୁ ମାରିବେନି, ତାକୁ ଇଏ କରିବେ। କୁଆଡ଼େ ଯାଉଛି ତାକୁ ଟିକେ ଦେଖିଦେବା। କାହା ଯା ଭାଇ, ଦେଖ ଯାଉଛି, ପଶିଗଲା ଭିତରେ। ହେଇ, ଏଇଠି ଅଛି।
छोड़ दो, छोड़ दो, और नहीं जाएगा।
ସେ ତାର ମୁହଁ ଉପରେ ଜାକିକି ରହିଲା। ଚାଲ, ଆମେ ପଳେଇବା ଘରକୁ। ତ ଗାଇସ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଥିଲି ଆମ 20 ନମ୍ବର ପେଟ୍ରୋଲ ପମ୍ପ ପାଖରେ, ଯେଉଁଠି ପଇଡ଼ ଗାଡ଼ି ଆସିଛି। ଦେଖନ୍ତୁ, ଏଇଠି ଅଛି ପଇଡ଼ ଗାଡ଼ି। ତ ଆମ ଯେଉଁ ଅଟୋବାଲାକୁ ମୁଁ କହିଛି, ସେ ଅଟୋବାଲା ଯାଇଛନ୍ତି ରାଉରକେଲା ତାଙ୍କର ରେଲୱେ ଷ୍ଟେସନ୍। ତ ସେ ଭଡ଼ା ମାରିକି ସେପଟୁ ଆସିଲା ପରେ ଯାଇକି ସେ ନେଇକି ଯିବେ ପଇଡ଼। ତା ଭିତରେ ମୁଁ ତାଙ୍କୁ କହିକି ମୋର ଯେତିକିଟା ମୁଁ ନେବି, ମୋର ବାହାର କରିକି ସାଇଡ଼୍ରେ ରଖିଦିଏ। ତାପରେ ଗାଡ଼ି ବି ପଳେଇବ ନା, ସେଇଥିପାଇଁ ଜଲ୍ଦି ବାହାର କରିଦେବାଟା ବେଟର୍ ହେବ।
चंदन ये ଗଞ୍ଜେଇ ଟିକେ ମାରିଦିଏ ନା, ଗଞ୍ଜେଇ ଟିକେ ମାରିଦିଏ ତ।
ଗଞ୍ଜେଇ ତ ନେଇ।
कितना हुआ था? 20, वो 25 हुआ है।
25, 35, 30, 34, 36, 25, 44, 44, 48, 4 52, 3 55।
लाल लाल बाबू, हम कितना मार ले आज?
5 7, 64।
ଲୋକାଲ ମତେ ଦେବୁ ନା, ତୋତେ ମାଲାମାଲ କରିଦେବୁ। ଆଜି ପିଲେ ବି ଲୋକାଲ କା।
73, 5 78।
ମୁଁ ସନ୍ଧ୍ୟାରେ ମାରିଦିଏ, କାଲି ଗଲି ଦୁଇଟା ବିୟର ମାରିଦେଲି।
ଏକଲା କେବେ ଗୋଟେ ଫୋନ୍ ବି କରବାର ନାହିଁ।
78।
ମୁଁ କ'ଣ ସାଇଜ୍ ଦଉଛ କହିଲି।
ପାଣି ବାଲା।
78।
40ରୁ ଗୋଟେ କମ୍ କରିବୁ।
और क्या रखो?
ନା, 15 ଦିଅ। ଆଜି କାଁ ବାର? ଏଟା ନୁହେଁ ନା, ଏନ୍ତା ଭଲ ନାହିଁ। ବୁଧବାର, ରବିବାର ଦିନ ଖର୍ଚ୍ଚ କରବ।
କାଁ ବୋଲୁ?
चार।
ହଁ, ତ ଗାଁ।
और तीन पीस लाओ।
ଆଉ 300।
अभी ठीक है।
ଆଗେ ତ ଖରାପ ହେଇଯାଇଥିଲା, ବୁଝିଲୁ? ତାକୁ ଖରାପ କରିଦେଲେ ସେ ବସ୍ତି।
ନା ନା, ଖରାପ।